ରାଜ୍ୟରେ ଚାଲୁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସ୍କେୱାଇ ଚାଲୁ ରହିଛି ବୋଲି ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ଘରୋଇ ହସ୍ପିଟାଲ ସହିତ ଏମ୍ଓୟୁ ବଳବତ୍ତର ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟ ସେବା ଅବହେଳା ସାମାଜିକ ଅପରାଧ ବୋଲି କହିଥିଲେ ମନମୋହନ। ନବନିର୍ବାଚିତ ବିଜେପି ସାଂସଦଙ୍କୁ ଦିଲ୍ଲୀ ଡକରା। ଆଜି ଦିଲ୍ଲୀ ଯାଉଛନ୍ତି ବିଜେପିର 20 ସାଂସଦ। ଆସନ୍ତାକାଲି ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। 8ରେ ମୋଦିଙ୍କ ଶପଥ ଉତ୍ସବରେ ହେବେ ସାମିଲ। କେନ୍ଦ୍ରୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ କହିଲେ ବିଜୟପାଲ ସିଂ ତୋମାର। ଆଜି କିମ୍ବା ଦିନେ ଅଧେ ଭିତରେ ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି ସୂଚନା ଦେଇଥିଲେ ମନମୋହନ। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ 10ରେ ହୋଇପାରେ ଶପଥ ଉତ୍ସବ। କୁଆଡ଼େ ଗଲେ ଭିକେ ପାଣ୍ଡିଆନ? ନିର୍ବାଚନର ବିଜେଡିର ବିପର୍ଯ୍ୟୟ ପରେ ପାଣ୍ଡିଆନଙ୍କର ମିଳୁନି ପତ୍ତା। କ୍ୟାମେରା ଧରି ହେଲିକପ୍ଟରରେ ବୁଲୁଥିବା ପାଣ୍ଡିଆନ ଗଲେ କୁଆଡ଼େ, ତାଙ୍କୁ ନେଇ ଚର୍ଚ୍ଚା। ନବୀନ ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ ନିର୍ବାଚନ ବେଳେ କରିଥିଲେ ଘୋଷଣା। ଲୋକସଭା ନିର୍ବାଚନ ଫଳାଫଳ ପରେ ଏନ୍ଡିଏର ବୈଠକରେ ନେତା ନିର୍ବାଚିତ ହେଲେ ମୋଦି। ସମର୍ଥନ ପତ୍ର ଦେଲେ ମେଣ୍ଟ ଦଳ। ଆସନ୍ତାକାଲି ଆଉ ଏକ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିବ ଏନ୍ଡିଏ। ଆସନ୍ତା 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଦେଶରେ ଆଜି ସରୁଛି ନିର୍ବାଚନ ପ୍ରକ୍ରିୟା। ରାଜ୍ୟର ଫଳାଫଳ ନେଇ ରାଜ୍ୟପାଳଙ୍କୁ ଅବଗତ କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। କେଉଁ ଦଳର ସଂଖ୍ୟାଗରିଷ୍ଠତା ରହିଛି ସେ ନେଇ ଅବଗତ କରିବେ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟି ନିର୍ବାଚନ ଫଳ ନେଇ ଅବଗତ କରିବେ ଇସିଆଇ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଜୁନ୍ 12 ତାରିଖରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଅମରାବତୀରେ ହେବ ଶପଥ ସମାରୋହ ଉତ୍ସବ। ପୂର୍ବରୁ 9ରେ ହେବାର ଥିଲା ଶପଥ। ପିଏମ୍ ମୋଦିଙ୍କ ଶପଥ ଉତ୍ସବ ପାଇଁ ଘୁଞ୍ଚିଲା ତାରିଖ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା କୁସୁମୀ ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ଭାଇ ଭଉଣୀ ମୃତ। ପାଖରେ ଥିବା ପୁଅ ପାଟି କରିବାରୁ ଉଦ୍ଧାର କଲେ ଗ୍ରାମବାସୀ। ଗାଁରେ ଶୋକାକୁଳ ପରିବେଶ।